ଉତ୍ତର ଭାରତରେ ଶୀତଲହରୀ। ପ୍ରବଳ ଥଣ୍ଡାରେ ଥରୁଛି ଉତ୍ତରପ୍ରଦେଶ, ଦିଲ୍ଲୀ, ପଞ୍ଜାବ, ହରିୟାଣା, ଉତ୍ତରାଖଣ୍ଡ, ଜମ୍ମୁ କାଶ୍ମୀର ଭଳି ଦେଶ। ଥଣ୍ଡାକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶରେ 3 ଦିନିଆ ସ୍କୁଲ ଛୁଟି ଘୋଷଣା ହୋଇଛି। ପ୍ରବଳ ଥଣ୍ଡା ଏବଂ ଶୀତ ଲହରୀ ଯୋଗୁଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଛୁଟି କରାଯାଇଛି। ପିଲାଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ଜିଲ୍ଲାପାଳମାନେ ଏହି ନିଷ୍ପତ୍ତି ନେଇଛନ୍ତି। ଜାନୁଆରୀ 16, 17 ଏବଂ 18ରେ ଲକ୍ଷ୍ନୌରେ ସ୍କୁଲ ବନ୍ଦ ରହିବ। ଜାନୁଆରୀ 15ରୁ 18 ତାରିଖ ପର୍ଯ୍ୟନ୍ତ ଶାମଲି ଜିଲ୍ଲାରେ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ରହିଛି। ବଢୁଥିବା ଶୀତକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଅରବିନ୍ଦ କୁମାର ଚୌହାନ ଏହି ନିଷ୍ପତ୍ତି ନେଇଛନ୍ତି। ଜାନୁଆରୀ 18 ପର୍ଯ୍ୟନ୍ତ ସୀତାପୁର ଏବଂ ହାପୁର ଜିଲ୍ଲାରେ ବି ସ୍କୁଲ ବନ୍ଦ ରହିବ। ଜାନୁଆରୀ 17 ତାରିଖ ପର୍ଯ୍ୟନ୍ତ ମ୍ୟାନପୁରୀରେ ସ୍କୁଲ ବନ୍ଦ ରହିବ। ଜାନୁଆରୀ 18 ଯାଏଁ ବୁଲନ୍ଦ ସହରରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଜୌନପୁରରେ ମଧ୍ୟ ପ୍ରବଳ ଶୀତକୁ ଦୃଷ୍ଟିରେ ରଖି ଡିଏମ୍ଙ୍କ ନିର୍ଦ୍ଦେଶ କ୍ରମେ ଜାନୁଆରୀ 16ରୁ 18 ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବାକୁ ବିଏସ୍ଏ ନିର୍ଦ୍ଦେଶ ଦେଇଥିବା ବେଳେ ବନ୍ଦାଉରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ 16 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ।
ठंड बहुत ज़्यादा है आज, कल बारिश होने की वजह से आज बहुत ज़्यादा ठंड हो रही है और रास्तागीर सब परेशान है ठंड की वजह से। ठंड से कोहरे में दिखाई नहीं दे रहा, 5 लाइटों के अलावा छठवीं लाइट नहीं दिखाई दे रही रोड पे, इतनी स्थिति खराब है आज कोहरे की वजह से। कुछ दिनों में 2 दिन बीच में ठीक रहा है मौसम, उससे पहले स्थिति और ख़राब थी। आज भी स्थिति खराब है और आज तो ज़्यादा ही कुछ लग रहा है कि ख़राब है। रोड पर चलने वाले, पैदल घूमने वाले सब लोग कमरों में, मकान में अपने में कैद हैं, कोई बाहर निकलने के लिए तैयार नहीं है। आज स्थिति इतनी खराब भयावह है।